ରାଜ୍ୟରେ ଆହୁରି 3 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2:30 ସୁଦ୍ଧା 45.4 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ରାଜଧାନୀରେ 40, ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି। ଅପରାଜିତାଙ୍କ ପରେ 5ଟି ସଚିବଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି। କହିଲେ, ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼। କଂଗ୍ରେସ ବି କହିଲା ସମାନ କଥା। ବିଜେଡିର ଜବାବ, ନବୀନ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ବ୍ୟକ୍ତିଗତ ସଚିବଙ୍କୁ ପଠାଉଛନ୍ତି। ଆଉ ଦିନକ ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଟ୍ରାଫିକ୍ ବ୍ୟବସ୍ଥା ନେଇ ଟ୍ରାନ୍ସପୋର୍ଟ କମିଶନରଙ୍କ ସୂଚନା। 24ଟି ସ୍ଥାନରେ ହେବ ପାର୍କିଂ। ଶୃଙ୍ଖଳିତ ରଥ ଟଣା ନେଇ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍। ଆସନ୍ତାକାଲି ନବଯୌବନ ଦର୍ଶନ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। ଅଭୟାରଣ୍ୟର ବିଭିନ୍ନ ସ୍ଥାନରୁ 10 ଜଣଙ୍କୁ ଅଟକ ରଖି ଠାକୁରମୁଣ୍ଡା ଥାନାରେ ଚାଲିଛି ପଚରାଉଚରା। ସେପଟେ ଘଟଣାସ୍ଥଳକୁ ଯାଇଥିବା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଘେରିଥିଲେ ଫରେଷ୍ଟ ଗାର୍ଡ ଓ ସ୍ଥାନୀୟ ଲୋକେ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସଡ ରେଜଲ୍ଟ। ମୋଟ 43,773 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଆଇଆଇଟି ହାଇଦ୍ରାବାଦ ଜୋନ୍ର ଭିସି ରେଡ୍ଡି ଟପ୍ପର। ସଫଳ ହୋଇଥିବା ପିଲାଙ୍କ ମଧ୍ୟରେ 7509 ଜଣ ଛାତ୍ରୀ। ବିବାଦ ବଢ଼ିବା ପରେ ନରମିଲେ ଆଦିପୁରୁଷ ମେକର। ସିନେମାରୁ ହଟିବ ବିବାଦୀୟ ଡାୟଲଗ। ଟ୍ୱିଟ୍ କରି ସୂଚନା ଦେଲେ ଲେଖକ ମନୋଜ ମୁନ୍ତଶିର। କିଛି ସଂଳାପକୁ ବଦଳାଯିବାକୁ ନିଷ୍ପତ୍ତି। ଡାୟଲଗ ଓ ଚରିତ୍ର ଚିତ୍ରଣକୁ ନେଇ ତେଜିବାରେ ଲାଗିଛି ବୟକଟ୍ ଟ୍ରେଣ୍ଡ। ଆମେରିକା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ପୁରୀ ରଥଯାତ୍ରାକୁ ଅଭୂତପୂର୍ବ କହିବା ସହ ରଥଯାତ୍ରା ପାଇଁ ଜଣାଇଲେ ଆଗୁଆ ଶୁଭେଚ୍ଛା। ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ବୋଲି କଲେ ବିବେଚନା। 2025 ସୁଦ୍ଧା ଦେଶକୁ ଟିବି ମୁକ୍ତ କରିବାକୁ ଟାର୍ଗେଟ ଥିବା କହିଲେ ମୋଦି।